ରବୀନ୍ଦ୍ର ମହାପାତ୍ର।
ମୁଁ ଶୈଳଭାମା ମହାପାତ୍ର।
ଚଉତିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଆରମ୍ଭ କରୁଛୁ ଜାଇଫୁଲ ଚଉତିଶା। ଏହାକୁ ରଚନା କରିଛନ୍ତି ସନ୍ଥକବି ଭୀମ ଭୋଇ।
ଏହି ଚଉତିଶାରେ ରାଧାକୃଷ୍ଣଙ୍କର ପ୍ରେମ, ବିରହ ଓ ମିଳନ ଚିତ୍ରକୁ ଚମତ୍କାର ଭାବରେ କବି ବର୍ଣ୍ଣନା କରିଛନ୍ତି। କିସ ମୁଁ କହିବି ତୋତେ, କର ଧରି ଦୂତି କହୁଛି ଏତେ ଯାଇ ଫୁଲ।
କୃଷ୍ଣ ଆଣି ଦେବ ମୋତେ
ଯାଇ ଫୁଲ। ଖଞ୍ଜିଛି ତ୍ରିବେଣୀ ଜୋରା, ସେହି ନନ୍ଦ କାହ୍ନୁ ଅଟନ୍ତି ପରା ଯାଇ ଫୁଲ।
ବାଙ୍କେ ପାରି ଅଛି ଛୁରା
ଯାଇ ଫୁଲ। ଜ୍ଞାନ ହେତୁ ଗଲା ବୁଡ଼ି, ନେତ୍ରରେ ଦେଖିଣ ଭୂମିରେ ପଡ଼ି ଯାଇ ଫୁଲ।
କୁମ୍ଭ ଦୁଇ ଦେଲି ଛାଡ଼ି
ଯାଇ ଫୁଲ। ଘାରି ହେଉଛି ନୟନ ଦେଖିଲା ବେଳରୁ ତୁମ୍ଭ ବଦନ ଯାଇ ଫୁଲ।
ଘରେ ରହୁନାହିଁ ମନ
ଯାଇ ଫୁଲ। ଅନାଇ ଦେଖିଲି ଥରେ, ଭେଟ ପଡ଼ିଗଲା ଅଧ ବାଟରେ ଯାଇ ଫୁଲ।
ଦୁଇ ମୁଖ ଏକ ଠାରେ
ଯାଇ ଫୁଲ। ଚମକି ପଡ଼ିଲି ମୁହିଁ କେବଳ ମୋହିନୀ ଦେଲା ଲଗାଇ ଯାଇ ଫୁଲ।
ଅନ୍ନ ପାଣି ରୁଚୁ ନାହିଁ
ଯାଇ ଫୁଲ। ଛାଡ଼ି ଯାଉଛି ଏ ଜୀବ ଯେତେ ଦୂର ପଛେ ହୋଇଲେ ହେବ ଯାଇ ଫୁଲ।
କୃଷ୍ଣ ଆଣି ଦେବ ବେଗ
ଯାଇ ଫୁଲ। ଯାଇଥିଲି ଯମୁନାକୁ, ଯମୁନା ତଟରେ ଦେଖିଲି ତାଙ୍କୁ ଯାଇ ଫୁଲ।
ରଞ୍ଜିଲା ମୋର ମନକୁ
ଯାଇ ଫୁଲ। ଝରୁଛି ବେନି ନୟନ, ବିକି ଦେବି ମୋର ପିଣ୍ଡ ପରାଣ ଯାଇ ଫୁଲ।
ଦାସୀ ପଣି ନେବି ଦିନ
ଯାଇ ଫୁଲ। ନିୟମ କରି କହୁଛି, ଆସିଥିଲେ ମୋର ନନ୍ଦନ ବସି ଯାଇ ଫୁଲ।
ସକଳ ଦେଲି ମୁଁ ରୁଚି
ଯାଇ ଫୁଲ। ଟୀକା ଚନ୍ଦନ କପାଳେ ଟାକିଅଛି କାହ୍ନୁ କଦମ୍ବ ମୂଳେ ଯାଇ ଫୁଲ।
ଟେକି
ଠାକୁର ମୋହର ସେହି ତାଙ୍କ ବିନୁ କ୍ଷୀଣ ହେଲାଣି ଦେହି
ଯାଇ ଫୁଲ। ଠିକେ କହେ ଭୀମ ଭୋଇ
ଯାଇ ଫୁଲ। ଡାକି ଆଣିବି ତୋ ପାଶ କାହିଁ ପାଇଁ ରାଧା ମନେ ବିରସ
ଯାଇ ଫୁଲ। ହେବ ସ୍ତ୍ରୀ ହତ୍ୟା ଦୋଷ
ଯାଇ ଫୁଲ। ଢାଙ୍କୁଣୀ ଘୋଡ଼ାଇ ଦେବି ଯହିଁ ବସାଇଲେ ତହିଁ ବସିବି
ଯାଇ ଫୁଲ। ତୁମ୍ଭ ବଚନ ପାଳିବି
ଯାଇ ଫୁଲ। ଅନୁକ୍ଷଣେ ଥିବି ସଙ୍ଗେ ଭାବି ହେଉଥିବି ଏ ତୋର ଅଙ୍ଗେ
ଯାଇ ଫୁଲ। ବସାଇବି ଜାନୁ ଜଙ୍ଘେ
ଯାଇ ଫୁଲ। ତୈଳ ମୁଁ ଲଗାଇ ଦେବି ଭୁଜରେ ଭିଡ଼ି ପଲଙ୍କେ ଶୋଇବି
ଯାଇ ଫୁଲ। ପ୍ରେମ ରସ ଚୁମ୍ବାଇବି
ଯାଇ ଫୁଲ। ଥାନ ଦୁଇ ଦେବୀ ରାତି ବସି ଜାନୁ ଜଙ୍ଘେ ନିଶି ପାହାନ୍ତି
ଯାଇ ଫୁଲ। 64 ବନ୍ଧେ ପ୍ରୀତି
ଯାଇ ଫୁଲ। ଦେବୀ ମୁହିଁ ପ୍ରୀତି ଦାନ ନ କରିବି କାହ୍ନୁ ବିରସ ମନ
ଯାଇ ଫୁଲ। ଆସିଲେ ବ୍ରଜ ମୋହନ
ଯାଇ ଫୁଲ। ଧରିଥିବି ବେନି କର ଧରି ଚୁମ୍ବାଇବି ମୁଖ ଧର
ଯାଇ ଫୁଲ। ଲାଗିବ କେଡ଼େ ମଧୁର
ଯାଇ ଫୁଲ। ନବୀନ ବୟସ ମୋର, ନବୀନ ବୟସ ଚାଲି ତୋହର
ଯାଇ ଫୁଲ। ନାବରେ ତୁ ପରିକର
ଯାଇ ଫୁଲ। ପୁରୀ ରହିଛି ବୟସ ଦର ଦର ହୋଇ ବହୁ ଚରସ
ଯାଇ ଫୁଲ। ପଛକୁ ପାଇବ କିସ
ଯାଇ ଫୁଲ। ଫୁଟି ରହିଅଛି କଢ଼ି ଗଜ ଗଜ ହୋଇ ଆସୁଛି ମାଡ଼ି
ଯାଇ ଫୁଲ। ପଛନ୍ତେ ପଡ଼ିବ ଝଡ଼ି
ଯାଇ ଫୁଲ। ବିଷମ ହେଲାଣି ମତେ ଭେଟ ହେବା ଯାଏ ନାହିଁ ପରତେ
ଯାଇ ଫୁଲ। ଆଉ କି
କରିଛି ଚିତ୍ତ ଭାବଗ୍ରାହୀ ନାଥ ପ୍ରାଣରହିତ
ଯାଇ ଫୁଲ। ଭାବ ବହେ ଭୀମ ଭକ୍ତ
ଯାଇ ଫୁଲ। ମୋହିନୀ ଲଗାଇ ଦେଲେ ଚୋରଙ୍କ ପରାଏ ଲୁଚି ରହିଲେ
ଯାଇ ଫୁଲ। ମୋ ପାଶେ କିମ୍ପା ନଇଲେ
ଯାଇ ଫୁଲ। ଯୌବନ ଧରି କେତେ ବିଷ ପରିକିନା ଲାଗୁଛି ମୋତେ
ଯାଇ ଫୁଲ। ଟାକିଲି କିଆ ପର୍ଯ୍ୟନ୍ତେ
ଯାଇ ଫୁଲ। ରସା ମେଦିନୀ ମୋ ଦେହି ରକତ ମାଙ୍ଗେଶ ଗଲା ମିଳାଇ
ଯାଇ ଫୁଲ। ଏହା ଶ୍ରୀକୃଷ୍ଣଙ୍କ ପାଇଁ
ଯାଇ ଫୁଲ। ଲାବଣ୍ୟ ମୂରତି ତନୁ ଚାଲି ଆସୁଛନ୍ତି ଶ୍ରୀ ବୃନ୍ଦାବନୁ
ଯାଇ ଫୁଲ। ମୋ ନାମେ ବଜାଇ ବେଣୁ
ଯାଇ ଫୁଲ। ବୃନ୍ଦାବନେ ଚଳିଗଲେ ପଛରେ ଦୂତିକା ରାଧା ଗରେ
ଯାଇ ଫୁଲ। କୃଷ୍ଣଙ୍କୁ ବରଣ କଲେ
ଯାଇ ଫୁଲ। ସବୁ ବୃତ୍ତାନ୍ତ କହିଲେ ଚରଣ ଧରି ବିନୟ ହୋଇଲେ
ଯାଇ ଫୁଲ। ଦରଶନ ଯାଇ କଲେ
ଯାଇ ଫୁଲ। ସଧୀରେ ଆମ୍ଭର କତି ଶ୍ରୀକୃଷ୍ଣ ପତି ରାଧିକା ଯୁବତୀ
ଯାଇ ଫୁଲ। ଅନ୍ତର ହୋଇଲେ ଦୂତୀ
ଯାଇ ଫୁଲ। ସବୁ କଥା ପଡ଼ି ଅଛି କାଦମ୍ବରୀ ବୃକ୍ଷ ଛାଇ ପଡ଼ିଛି
ଯାଇ ଫୁଲ। ଘୋର ଅନ୍ଧାର ଦିଶୁଛି
ଯାଇ ଫୁଲ। ହରି ହରିଆଣି ଦୁଇ 64 ବନ୍ଧେ ପ୍ରୀତି ଭିଆଇ
ଯାଇ ଫୁଲ। ସମସ୍ତେ ପାଇବେ କାହିଁ
ଯାଇ ଫୁଲ। କ୍ଷମାନନ୍ଦ ଘନ ଚାନ୍ଦ କ୍ଷମେ ରାଧା କୃଷ୍ଣ ମନ ଆନନ୍ଦ
ଯାଇ ଫୁଲ। କ୍ଷମେ ଭଣେ ଭୀମ କନ୍ଦ
ଯାଇ ଫୁଲ। କ୍ଷମେ ଭଣେ ଭୀମ କନ୍ଧ ଯାଇ ଫୁଲ। କ୍ଷମେ ଭଣେ ଭୀମ କନ୍ଧ ଯାଇ ଫୁଲ।
ବର୍ତ୍ତମାନ ଆରମ୍ଭ କରୁଛୁ କରପତ୍ର ଯୋଡି ଛାମୁରେ ଚଉତିଶା। ଏହାକୁ ରଚନା କରିଛନ୍ତି ସିଦ୍ଧସାଧୁ ବାମନ ବାବା।
କଳିଯୁଗର ଅନୀତି ଏବଂ ପାପରୁ ଉଦ୍ଧାର ପାଇବା ପାଇଁ ଜଗତକର୍ତ୍ତା ହରିଙ୍କୁ ନିବେଦନ କରିଛନ୍ତି କବି ଏହି ଚଉତିଶା ମାଧ୍ୟମରେ।
କରପତ୍ର ଯୋଡ଼ି ଛାମୁରେ କରୁଅଛି ଗୁହାରି, କିମ୍ପାଇ ନ ଶୁଣ ମୋ ଡାକ ପ୍ରଭୁ ଶୂନ୍ୟ ବିହାରୀ।
କ୍ଷିତି ପରେ ବିଜେ କରିଛ ଘୋର କଳି ଯୁଗରେ,
ଖଣ୍ଡନ କର ମୋ ବିପତ୍ତି ଚାହିଁ କୃପା ନେତ୍ରରେ। ଗୁରୁ ରୂପେ ଜ୍ଞାନ ଦେଇଣ ତାରୁଅଛ ଭକତ, ଗୁହାରି ନ ଶୁଣ ମୋ ପ୍ରଭୁ କିମ୍ପା ନିର୍ଦ୍ଦୟ ଚିତ୍ତ।
ଘୋର ମାୟା ମୋହ ପଡ଼ିଣ ଘାଣ୍ଟି ହେଉଛି ଦେଖ,
ଘୁଞ୍ଚି ଯିବାକୁ ମୋ ଉପାୟ ନାହିଁ କଲେ ବିବେକ। ଉଦ୍ଧାର ନ କଲେ ପ୍ରଭୁ ହେ ମହାଶୂନ୍ୟ ବିହାରୀ, ଉତପାତ ହୋଇ ସରୁଛି ହୋଇଣ ହତ ଶିରୀ।
ଚର୍ମ ରୋଗେ ମାୟା ଘଟିଣ ଘାରୁଅଛି ଜୀବନ,
ଚାହିଁ କୃପା ନେତ୍ରେ ଛିଡ଼ାଅ ଏ ତ୍ରିଗୁଣ ବନ୍ଧନ। ଛନକା କରାଉଅଛନ୍ତି ଛଡ଼ ଇରିମାନ, ଛନ୍ଦ ନଟ କୁଟେ ପଡ଼ିଣ ବହି ଯାଉଛି ଦିନ।
ଯମ ଯାତନା ଦୁର୍ଦଶା ଜାଣି ନ ପାରୁଅଛି,
ଜୀବ ଜ୍ଞାନ ମାୟା ମୋହେ ନିତ୍ୟ ମଜି ରହିଛି। ଝଞ୍ଜକାରେ ପଡ଼ି କିରଣ ହଜୁଅଛି ଚୈତନ୍ୟ, ଝଟତିରେ ପ୍ରଭୁ ନିସ୍ତାର ତୁମ୍ଭ ଭକତ ଗଣ।
ନୋହିଲେ କରୁଣା ନିଶ୍ଚୟ ଭାସି ଯିବଟି ଜୀବ,
ନିରାଶ କରିଲେ ଶ୍ରୀ ଗୁରୁ ଆଉ କେ ସାହା ହେବ। ଟାଣ ସୋହତିରେ ପଡ଼ିଣ ଭାସି ଯାଉଛି ମହି, ଟାଣି କରି କୂଳେ ଲଗାଅ ହୃଦେ ସୁଦୟା ବହି।
ଠାବ କାହିଁ ନାହିଁ ମିଳୁଛି ଏହି ତିନି ଭୁବନ,
ଠିକେ କହେ ଦୀନ ବାମନ କରି ଚରଣେ ଧ୍ୟାନ। ଡର ମାଡ଼ୁଅଛି ଦେଖିଣ ଏହି ଯୁଗ ନୀତି, ଡିଙ୍ଗର ପ୍ରବଳ ହୋଇଣ ବିହୁ ଅଛନ୍ତି ଶାସ୍ତି।
ଠକୁଛନ୍ତି ମାୟା ମଦକୁ ସର୍ବେ ହୋଇ ଉନ୍ମତ୍ତ,
ଧାଉ ରଙ୍ଗେ ମାତି ସରବେ ନିନ୍ଦୁଛନ୍ତି ବ୍ରହ୍ମତ୍ୱ। ଆଶ୍ରୟ ନ କରି ଅଲେଖ ବ୍ରହ୍ମପାଦ ପଦ୍ମକୁ, ଅଜ୍ଞାନ ହୋଇଲେ ସଂସାରେ ନେତ୍ରରେ ଦେଖୁ ଦେଖୁ।
ତାରଣ ନ କଲେ ଶ୍ରୀ ଗୁରୁ ଘୋର ଦୁର୍ଦଶା ଦୁଃଖ,
ତାରିବାକୁ ଭବ ସାଗରୁ ନାହିଁ କାହାରି ଶକ୍ୟ। ଥୟ ଥିତି ନାହିଁ କାହାରି ବ୍ୟାକୁଳିତ ହୃଦୟ, ଥିର କରାଅ ଧର୍ମେ ମତି ନ ବାନ୍ଧୁ ମାୟା ମୋହ।
ଦୁଃଖୀ ଜନ ଦୁଃଖ ସଂଖାଳି ଅଟହି ଦୟାମୟ,
ଦଗଧ ପଟଳୁ ଉଦ୍ଧାରି ମୁକ୍ତି ଉପାୟ ଦିଅ। ଧନ୍ଦି ହୋଇଅଛି ମାୟାରେ ଧରି ନ ପାରେ ହୃଦେ, ଧିକ ଯାଉ ଏ ମୋ ଜୀବନ ଧ୍ୟାଇ ନ ପାରେ ପାଦେ।
ନିଜ ନାମ ବ୍ରହ୍ମ ଆତ୍ମାରେ ଲୟ କରି ନ ପାରେ,
ନଟକୁଟେ ପଡ଼ି କରିଣ ଦିନ ଯାଉଛି ସରି। ପାପ ପଙ୍କେ ବୁଡ଼ି ସର୍ବଦା ମୋର ନାହିଁ ଆୟତ୍ତ, ପ୍ରକୃତି ସ୍ରୋତରେ ଭାସିଲି ହଜାଇ ଜ୍ଞାନ ତତ୍ତ୍ୱ।
ଫଳ ଲୋଭେ ପାଇ ହୋଇଲି ମୁକ୍ତି ପଦ ନ ଚିହ୍ନି,
ଫାନ୍ଦେ ବାନ୍ଧି ରଖିଅଛନ୍ତି କାମ କଳ୍ପନା ବେନି।
ବିବେକ ପୁରୁଷ ଶ୍ରୀ ଗୁରୁ ବୁଝାମଣା ନ କଲେ, ବିଅର୍ଥରେ ମରିଯିବି ଯେ ବାରେ ସାହା ନହିଲେ।
ଭବ ସାଗରରୁ ଉଦ୍ଧରି ପାରେ କର ହେ ସ୍ୱାମୀ।
ଭାବେ କହେ ଦୀନ ବାମନ ତୁମ୍ଭ ଚରଣେ ନମି। ମାୟା ମୋହେ ଘାରି ହୋଇଣ ହେଉଅଛି ଅଥୟ, ମକରନ୍ଦ ପାଦ ପଦ୍ମରୁ ଦେଇ କର ନିର୍ଭୟ।
ଜୀବ ଆଶ୍ରୟ କରିଅଛି ତୁମ୍ଭ ପାଦ ପଦ୍ମରେ,
ଯାଉଅଛି ଭାସି ସିନ୍ଧୁରେ ସ୍ୱାମୀ ଲଗାଅ ତୀରେ। ରକ୍ଷା କରିବାକୁ ତ୍ରିପୁରେ ନାହିଁ କାହାର ଶକ୍ୟ, ରାଗ ରୋଷ ଅହଙ୍କାରକୁ ନାଶ ଗୁରୁ ଅଲେଖ।
ଲୋଭ ମୋହ କାମ କ୍ରୋଧକୁ ନିବାରଣ ନ କଲେ,
ଲଘୁ ହେବ ଜୀବ ସଂସାରେ ପ୍ରଭୁ ଦୟା ନହିଲେ। ବୁଦ୍ଧି ବିବେକ ଜ୍ଞାନ ହୃଦେ ନାହିଁ ମୋହର ଆଉ, ବିଷୟା ଧନ୍ଦାରୁ ନିସ୍ତାରି ରଖ ହେ ମହାବାହୁ।
ଶ୍ରୀଚରଣ ତଳେ ଶରଣ ଅନ୍ୟ ନହୁ ଆଶ୍ରୟ,
ଶ୍ରୀ ହଜୁରେ ମୋର ମାଗୁଣି ଏତିକି ମାତ୍ର ଦିଅ। ସୁଦୟା ହୋଇଲେ ତୁମରି ଲଙ୍ଘଇ ପଙ୍ଗୁଗିରି, ଶ୍ରୁତି କି ଶୁଭଇ ଜଡ଼ାଇ ମୂକ ଶ୍ୱାସ ଉଦ୍ଧାରି।
ସର୍ବ ଅପରାଧ କରିଛି ସଂସାରରେ ପଡ଼ିଣ,
ସୁଦୟା ଚିତ୍ତରେ ବିଚାରି କରନ୍ତୁ ପରିତ୍ରାଣ। ହତ ହେଉଅଛି ଅଜ୍ଞାନେ ହାନି କଥାରେ ମାତି, ହିତ ବୋଲି ମନେ ଭାବିଣ ମଜିଛି ଦିବାରାତି।
କ୍ଷମା କର ଆହେ ଶ୍ରୀ ଗୁରୁ ଖଣ୍ଡି ଅପରାଧ ମୋର,
କ୍ଷମେ ଦୀନ ବାମନ ଭାସେ କର ତାଙ୍କ ଛାମୁର। କ୍ଷମେ ଦୀନ ବାମନ ଭାସେ କର ତାଙ୍କ ଛାମୁର। କ୍ଷମେ ଦୀନ ବାମନ ଭାସେ କର ତାଙ୍କ ଛାମୁର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।